ସଂଗଠନ ଆଉ ସରକାର ଭିତରେ ବହୁତ ସମନ୍ୱୟ ଅଛି ଏବଂ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରୁ ଏହା ପ୍ରମାଣିତ ହେଉଛି। ତେଣୁ ପୁରା ସମନ୍ୱୟରେ ସଂଗଠନ ଓ ସରକାର ଚାଲିଛି। ୱାନ୍ ମ୍ୟାନ୍ ଶୋ ଯେଉଁଠି ସେଠି ସଂଗଠନ ଯିଏ ସରକାର ସିଏ, ଆମର ସେ କଥା ନାହିଁ। ଦୁଇଟା ୟୁନିଟ୍ ହେଲେ ବି ଗୋଟେ ମୁଦ୍ରାରେ ଏପାଖ ସେପାଖ ପୂର୍ଣ୍ଣ ସମନ୍ୱୟରେ ଚାଲିଛି।
ମନମୋହନ ସାମଲଙ୍କୁ ଆଉ ଥରେ ଯଦି ରିପିଟ୍ କରାଯାଏ, ପୁଣି ଥରେ ଗୁରୁ ଦାୟିତ୍ୱ ଦିଆଯାଏ ରାଜ୍ୟ ସଭାପତିର, କେମିତି ହବ ବୋଲି ଭାବୁଛନ୍ତି? ବୈଠକ ସେମିତି କିଛି ଆଲୋଚନା?
ଭଲ ହେବ, ଯିଏ ଚାହିଁବେ ଭଲ ହେବ, ପାର୍ଟି ଯାହା ନିଷ୍ପତ୍ତି କରିବ।
କେମିତି ଆପଣ କେମିତି ଭାବୁଛନ୍ତି? ଆପଣ ତ ବୈଠକରେ ଥିଲେ।
ଦେଖନ୍ତୁ, ପାର୍ଟିର ଶୀର୍ଷ ନେତୃତ୍ୱ, ବାକି କାର୍ଯ୍ୟକର୍ତ୍ତା ଯେଉଁମାନେ ଆମ ଜିଲ୍ଲା ସଭାପତି, ସମସ୍ତେ ପରାମର୍ଶ କରିକି ସେ ନିଷ୍ପତ୍ତି ନିଆଯିବ। ଯାହାକୁ ବି ନିଷ୍ପତ୍ତି ନିଆଯିବ ସେଥିରେ କିଛି ଫରକ ପଡ଼ିବ।
ଆଜି କଣ ପ୍ରମୁଖ ବିଷୟବସ୍ତୁ ଥିଲା ଆଲୋଚନାର?
ପ୍ରମୁଖ ବିଷୟବସ୍ତୁ ପାର୍ଟିର ଅନେକ ଗମ୍ଭୀର ବିଷୟ ପ୍ରତି ମାସରେ ଥରେ ଆମର କୋର କମିଟିରେ ଚର୍ଚ୍ଚା ହୁଏ। ସେସବୁ ବିଷୟ ମୁଁ କହିବି କି? ଆପଣଙ୍କୁ ପାର୍ଟି ଅଧିକୃତ ଭାବରେ ଜଣେଇଦେବେ।
ବଡ଼ କଥା ହେଉଛି କେନ୍ଦ୍ରୀୟ ନେତୃତ୍ୱ ଆସିଥିଲେ, କୁହାଯାଉଛି ଯେ
ସବୁଥର କୋର କମିଟିରେ କେନ୍ଦ୍ରୀୟ ନେତୃତ୍ୱ କିଏ ନା କିଏ ରହନ୍ତି।
ଫିଡବ୍ୟାକ୍ ନେଲେ, ଚର୍ଚ୍ଚା ହେଉଛି ଯେ ଫିଡବ୍ୟାକ୍ ନେଲେ ସରକାର ଆଉ ସଂଗଠନ କେମିତି ଚାଲିଛି, ଗ୍ରାସରୁଟ୍କୁ ଗୁଡ୍ ଗଭର୍ଣ୍ଣାନ୍ସ ପହଞ୍ଚି ପାରୁଛି କି ନାହିଁ।
ଏ ତ ବଢ଼ିଆ ଚାଲିଛି ବୋଲି ସରକାର ସ୍ତରରେ ଉପରେ ରିପୋର୍ଟ ଅଛି ବୋଲି ଯେ ଭାରତବର୍ଷରେ ପ୍ରଥମ ଆଡ଼ୁ 5 ପ୍ରଦେଶ ଭିତରେ ଓଡ଼ିଶା ଅଛି ବୋଲି କହିଲେ, ସବୁ କେନ୍ଦ୍ରୀୟ ଅଧିକାରୀ ବହୁତ ତାରିଫ କଲେ।
ନା ନୂଆ ଚେହେରା ନା ସଭାପତି ନା ପୁଣି ସେ ପୁରୁଣା ରିପିଟ୍?
ମୁଁ କେମିତି ଜାଣି, ଯିଏ ହେଲେ ସେ ଭଲ।
କଣ ମୁଖ୍ୟ ଦାୟିତ୍ୱ
ବିଳମ୍ବ ହେଉଛି କାହିଁକି? କାରଣ ଆପଣଙ୍କର ଅର୍ଦ୍ଧାଧିକ ଜାଗାରେ ଜିଲ୍ଲା ସଭାପତି ଚୟନ ସରିଲେନି, ବିଳମ୍ବ।
ଟିକେ ଦିଲ୍ଲୀ ନିର୍ବାଚନ ପାଇଁ ସବୁ ସେ ହେଇପାରିନଥିଲା, ସରିଗଲା, ଏବେ ହେଇଯିବ ଦିନେ 2 ଦିନ ଭିତରେ।